ବାପା, ଚୈତି, ଆରେ କୁଆଡ଼େ ଦୌଡ଼ି ଆସ। ମଣିଷ କଣ କରିବ କେଜାଣି?
ଏଇ, କଣ ହେଇଛି ବା? ଏମିତି ପାଗଳ ଭାବରେ କଣ ହଉଛ?
କଣ ହେଇଛି? ବାପା, ବାପା, ଆମ ଟୋକାଟା, ଆମ ଚିନୁଟା ଏତେ ତଳକୁ ଖସିଲେ।
ଆରେ କଣ ହେଇଛି ଆମ ଚିନୁର? କଣ କରିଛି?
କଣ କରିଛି କହୁନୁ?
କଣ ନ କରିଛି ଯେ ଚିନୁଟା ବାହା ହେଇ ବୋଉକୁ ସାଙ୍ଗରେ ଧରି ଆସୁଛି।
ଏଇ କଥା ପାଇଁ ତମେ ଏତେ ଛାନିଆ ହେଇ ପଡୁଛ? ଆଜିକାଲିକା ପୁଅ ଝିଅ ମାନେ ନିଜ ପସନ୍ଦରେ ବାହା ହଉଛନ୍ତି। ଆମ ଚିନୁ ସେମିତି ନିଜ ପସନ୍ଦରେ ବାହା ହେଇ ଘରକୁ ଆସୁଛନ୍ତି, ଏଥିରେ ଅସୁବିଧା କଣଟା ଯେ?
ଆରେ କଥାଟାକୁ ତୁ ଯେମିତି ହାଲୁକା ଭାବରେ ନଉଛୁ, କଥାଟା ସେମିତି ନୁହଁ।
ଆଉ
କାହାକୁ ବାହା ହେଇଛି ଜାଣିଲେ ତୋ ମୁଣ୍ଡ ଉପରେ ଆକାଶଟା ଚିରି ପଡିବ, ତୋ ପାଦ ତଳ ମାଟିଟା ଦି ଫାଳ ହେଇଯିବ।
ହଁ, ହେ କହିଲ ଆମ ଚିନୁ କାହାକୁ ବାହା ହେଇଛନ୍ତି?
ପଣ୍ଡା ସାଆନ୍ତଙ୍କ ଝିଅକୁ।
ଏ ନାଇଁ, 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 ଏ ବାହାଘର ହେଇପାରିବନି, ହେଇପାରିବନି ଏ ବାହାଘର। ଏ ଚଇତା, ଏ ଯା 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 ଯା, ତାକୁ ସେଇ ଦାଣ୍ଡରୁ ବିଦା କରିଦେ ଯା। ପଶି ପାରିବନି ଏ ଘର ଭିତରକୁ, ସେ ପଶି ପାରିବନି, ପଶି ପାରିବନି।
କାହିଁକି ବସି ପାରିବେନି? କଣ ପାଇଁ ବସି ପାରିବେନି? ଭଲ ପାଇଁ ବାହା ହବାଟା ପାପ ନା ଅପରାଧ? ତା ଛଡା ଆମ ଚିନୁ ସେ ବାହା ହେଇ ଯଦି ଘରକୁ ଆସୁଛନ୍ତି ତାହେଲେ ଆସନ୍ତୁ, ଏଥିରେ ଅସୁବିଧା କଣଟା ଯେ?
ଆଲୋ ଏ, ତୁ ବୁଝୁନୁ କାହିଁକି? ପଣ୍ଡା ସାଆନ୍ତେ ଆମ ଚିନୁକୁ ଜ୍ୱାଇଁ ଭାବି ଗ୍ରହଣ କରିବେନି।
ନ କରନ୍ତୁ, ଏଥିରେ ଅସୁବିଧା ରହିଲେ କୋଉଠି? ଆମ ବୋହୂ ଆମରି ଘରେ ରହିବ, କିଛି ବି ଅସୁବିଧା ହବନି।
ବାପା,
ଆମେ ଯାଉଛୁ। ଏଇ ଆଉ ଠିଆ ହେଲେ କମ, ତମେ ଗଲ ଦାଣ୍ଡ ଦୁଆର ପର୍ଯ୍ୟନ୍ତ ଅପେକ୍ଷା କରିଥିବ। ମୁଁ ଯାଉଛି ବନ୍ଦାପନା ଥାଳିଟା ସଜାଡ଼ି ନେଇ ଆସିବି।
ବାପା, ଏଇ ତୋ ମୁଣ୍ଡ ଠିକ ଅଛି ତ?
ଏ ମା,
କାଇଁ?
ଆରେ ମୋ ଅଜାତିଆ ଅଛୁଆ, ଆରେ ଆମ ଛାଇ ପଡ଼ିଲେ ତାକୁ ପିଣ୍ଡା ମାରା ହେଇଯାଏ। ଆରେ ଆମକୁ ଭାଗବତ ଗୋସାଇ ମନା, ଦିଅ ଦେଉଳ ମନା। ତୁ ବୁଝୁନୁ କାହିଁକି? ଭୁଲ କରିଦେଲା ସେ ଟୋକାଟା, ମସ୍ତ ବଡ ଭୁଲ।
କାହିଁକି ଭୁଲ କରିଦେଲା ଭୁଲ କରିଦେଲା ହବ କହୁଛ? କାହିଁକି କହୁଛ ବା? ଆମ ଚିନୁ କଣ କରିଦେଇଛନ୍ତି? କିଛି କରିନାହାନ୍ତି। କହିଲେ ଗଲା ଭୁଲ କରିଦେଲା ଭୁଲ କରିଦେଲା। ଏଠି ଅନେଇଲ, ଜମା ବି ଆଉ ସେମିତି କଥା କହିବନି। ଆମ ଚିନୁଟା ମୂର୍ଖ କି ଅଶିକ୍ଷିତ ନୁହନ୍ତି ହେଲା? ପଣ୍ଡା ସାଥେ ଅଛି ଆଉ ଆମ ଚିନୁ ମିଶିକିରି କିଛି ଗୋଟେ ନିଷ୍ପତ୍ତି ନେଇଥିବେ ନା।
ଏ ମା, ବ୍ରାହ୍ମଣ କନ୍ୟାକୁ ବୋହୂ କଲେ ଆମର ଅମଙ୍ଗଳ ହବରେ ମା, ପାପ ହବ।
ବାବା, ସେମାନେ ଆସିଗଲେ। ବାପା,
ଆସନ୍ତୁ, ତମେ କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ଆସନ୍ତୁ, ଆମେ ବୋହୂକୁ ବନ୍ଦାପନା କରି ଘରକୁ ନେଇଯିବୁ, ତାପରେ ଯାହା ହବ ଆମେ ସମସ୍ତେ ବସି ଗୋଟେ କଥା ହବ ନା।
ତୁ ବୁଝୁନୁ କାହିଁକି? ଏଇ କଥାଟା ଯେମିତି କହୁଛୁ କଥାଟା ଠିକ ସେୟା ନୁହଁ।
ତମେ ଜମା ବି ବ୍ୟସ୍ତ ହୁଅନି, କହିଲି ମାନେ ଜମା ବ୍ୟସ୍ତ ହୁଅନି। ବାପା, ମୁଁ ଯାଉଛି ଘର ଭିତରେ ବନ୍ଦାପନା ଥାଳି ନେଇ ଆସୁଛି। ଏଇ ତମେ ଯାଅ ଶୀଘ୍ର ଯାଅ।
ଠିଆ ହବ। ମୋ ଜାତି ଅଛୁଆଁ ଛୋଟ ଜାତି ହେଲେ ବି ମୋ ଜାତିର ଗୋଟେ ନୀତି ନିୟମ ଅଛି, ଆଉ ସେ ନୀତି ନିୟମ ସମସ୍ତଙ୍କୁ ମାନିବା ପାଇଁ ପଡିବ, ସମସ୍ତଙ୍କୁ ମାନିବା ପାଇଁ।
ଗୀତା, ବାପା, ଭାଇ, ନୂଆ ବୋହୂକୁ ପ୍ରଣାମ କର, ଯାଅ।
ରୁହ ମା, ଆମକୁ ପ୍ରଣାମ କରିବା ପୂର୍ବରୁ ଆଗେ ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ଆମ ଚିନୁକୁ ପ୍ରେମ ବିବାହ କରିଛ, ଏ କଥା ତମେ ତମ ବାପାଙ୍କୁ ପଚାରିଥିଲ?
ନାଇଁ,
ଆମ ଜାତି ବିଷୟରେ ସବୁ କିଛି ଜାଣିବି ତମେ ଆମ ଚିନୁକୁ ବାହାଲ କେମିତି?
ପ୍ରେମରେ ଜାତି ନଥାଏ।
ହେ ମା, ଆମ ଘରେ ପାଦ ଦେଲେ ତମ ପାଇଁ ତମ ଘର ଦରଜାଟା ସବୁଦିନ ପାଇଁ ବନ୍ଦ ହେଇଯିବ।
ବାପଘର ଝିଅ ଘର ପାଇଁ ଅଢ଼େଇ ଦିନର ସମ୍ପର୍କ, ସେ ସମ୍ପର୍କର ମାନେ କିଛି ନଥାଏ।
ହେ ମା, ଏ ଘରର ବୋହୂ ହେଲେ ତୁମକୁ କୁଲା ବାଉଁଶିଆ ମୁଣ୍ଡରେ ମୁଣ୍ଡେଇ ଗାଁ ଦାଣ୍ଡରେ ବୁଲି ବୁଲି ବିକିବା ପାଇଁ ପଡିବ, ଆଉ ପୁନେଇ ପରବରେ କାନି ପତେଇ ଘର ଘର ବୁଲି ପିଠା ପଣା ମାଗିବା ପାଇଁ ପଡିବ।
ସୀତା ପରି ପଞ୍ଚବଟୀ ଦୁଃଖକୁ ହସି ହସି ଗ୍ରହଣ କରିନେବି। ମୋ ପାଇଁ ମୋ ଶାଶୁଘର ମାଟି ବୈକୁଣ୍ଠ।
ହେ ମା, ଏ ଘରେ ପାଦ ଦେଲେ ତମେ ହବ ଗୋଚେଇତି ଘରର କୂଳ ବୋହୂ।
ଏ କେଶବ ବଡ଼ ପଣ୍ଡାର ଝିଅ ଗୋଛେଇତ ଘରର ବୋହୂ ହବ। ତମମାନଙ୍କର ଏତେ ସାହସ, ମୋର ଗୋଟେ ସରଳା ନିରୀହ ଝିଅକୁ ଫସେଇ ଶିଖେଇ ବୁଝାଇ ସବୁ ଫସାଇ ଦେଲ।
ନାଇଁ ସାନ୍ତେ, ଚିନୁ ଆଉ ଗୀତା ମା ପରସ୍ପରକୁ ଭଲ ପାଆନ୍ତି। ବାପା ବି ଗୀତା ମାକୁ ପଚାରୁଥିଲେ, ଗୀତା ମା କହିଲେ ସବୁଥିରେ ରାଜି।
ମୋ ଝିଅ ରାଜି ହେଇଗଲା ନା ତମେ ମାନେ ତାକୁ ବାଧ୍ୟ କରି ରାଜି କରେଇଲ?
ନାଇଁ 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 ସାନ୍ତେ, ଆମେ କେହି ବାଧ୍ୟ କରିନୁ, କେହି ବାଧ୍ୟ କରିନୁ।
କଣ ଅଛି? କଣ ଅଛି ତମର? ଜାତିପତି ନା ପରିଚୟ? ଆଉ କୁଲା ବାଉଁଶିଆ ମୁଣ୍ଡେଇ ବିକିଲେ ମୁଠାଏ ଭାତ ଖାଇବ। ଆଉ ଜମିବାଡ଼ି ଯାହା ସବୁ ବନ୍ଧକ ରଖିଥିଲ ଯେ ମୂଳ ତ ମୂଳ, ସୁଧ ଟଙ୍କା 7 ଜନ୍ମ କଟିଗଲେ ବି ସୁଝି ପାରିବନି। ଓ ବୁଝିଲି ବୁଝିଲି ବୁଝିଲି, ମୋ ଝିଅକୁ ବୋହୂ କରି ନେଇ ତମେ ଗାଁ ଦାଣ୍ଡରେ ଛାତି ଫୁଲେଇ କହିବ, ଏଇ ଦେଖ ରେ, କେଶବ ବଡ଼ ପଣ୍ଡା ଝିଅକୁ ଆମେ ବୋହୂ କରି ଆଣିଛୁ। ତମ ଛୁଆ ନାଁଟା ଲିଭିଯିବ, ମୋ ଟଙ୍କା ଆଉ ସୁଝିବନି।
ନାଇଁ ସାର୍,
ନାଇଁ ନାଇଁ ସାନ୍ତେ, ଏତେ ବଡ଼ ସାହସ ଆମେ କରିପାରିବୁନି ସାନ୍ତେ। ସାନ୍ତେ, ମାଟି କଣ କେବେ ଆକାଶକୁ ଛୁଇଁ ପାରିବ? ପୋଖରୀ କଣ କେବେ ସମୁଦ୍ରରେ ମିଶି ପାରିବ? ଆମେ ଅଜାତିଆ ଅଛୁଆଁ, ସାରା ଜୀବନ ସେମିତି ଅଜାତିଆ ଅଛୁଆଁ ହେଇ ରହିଯିବୁ ସାର୍।
ହଁ ସାନ୍ତେ, ପ୍ରେମ କେବେ ବୁଝେ ନାହିଁ ଜାତି ଧର୍ମ। ପ୍ରେମ ଖରସ୍ରୋତ ନଦୀ ପରି ବୋହିଯାଆନ୍ତି ପ୍ରେମର ସ୍ରୋତରେ ମିଶିବା ପାଇଁ। ଚିନୁ ଆଉ ଗୀତା ଯେତେବେଳେ ପରସ୍ପରକୁ ବିବାହ କରିଛନ୍ତି, ଆମେ ତ ସେମାନଙ୍କ ନିଷ୍ପତ୍ତିକୁ ମାନିବାକୁ ପଡିବ ନା।
ତାମାନେ ତମ ସମସ୍ତଙ୍କର ଇଚ୍ଛା ମୋ ଝିଅ ଗୋଛେଇତ ଘରର ବୋହୂ କୁଲା ବାଉଁଶ ମୁଣ୍ଡରେ ମୁଣ୍ଡାଇ ଗାଁ ଗାଁ ବୁଲିବ, ପୁନେଇ ପର୍ବରେ କାନି ପତେଇ ଭିକ ମାଗିବ। ତମ ପରିଷ୍କାର ପାଦରେ ତେଲ ମାଲିସ କରିବା।
ଲାଜ ଲାଗିବନି ସାନ୍ତେ? କୂଳର ବ୍ୟବସ୍ଥା କରିବା ହଉଛି ଆମର ଧର୍ମ। ଶାଶୁ ଶ୍ୱଶୁରଙ୍କର ସେବା କରିବା ହଉଛି ବୋହୂର କର୍ତ୍ତବ୍ୟ। ସ୍ୱାମୀ ସୁଖରେ ସୁଖୀ ହେଇ ସ୍ୱାମୀର ଆଦେଶକୁ ପାଳନ କରିବା ସ୍ତ୍ରୀର ପ୍ରତିବ୍ରତା।
ଆଲୋ ଏ ଜୟନ୍ତୀ, ତୁ ଟିକେ ଚୁପ୍ ହେଇଯାଉନୁ।
କାହିଁକି ଚୁପ୍ କରିବି? କଣ ପାଇଁ ଚୁପ୍ କରିବି? ଆମେ ଅଜାତି, ତା ବୋଲି ଆମେ କଣ ମଣିଷ ନୁହଁ ନା? ଆମର ମାନ ସମ୍ମାନ ଇଜ୍ଜତ ଏସବୁ କିଛି ନାହିଁ।
ତମର ଇଜ୍ଜତ ଅଛି, ଏ କେଶବ ବଡ଼ ପଣ୍ଡା ଇଜ୍ଜତ ନାହିଁ। କେଶବ ବଡ଼ ପଣ୍ଡାର ଝିଅ ହବ ଗୋଛେଇତ ଘରର ବୋହୂ। କେଶବ ବଡ଼ ପଣ୍ଡାର ବାନା ଚାରିଆଡେ ଫରଫର ହେଇ ଉଡ଼ିବ। ଇଚ୍ଛା ହଉଛି ତମ ସମସ୍ତଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗେଇଦବା। ହଁ ଗୀତା, ମୁଁ କେବଳ ତୋ ମୁହଁରୁ ଶୁଣିବାକୁ ଚାହେଁ, ତୁ କେଶବ ବଡ଼ ପଣ୍ଡାର ଝିଅ ହେଇ ଏ ଘରୁ ବାହାରିଯିବ ନା ତିନା ଗୋଛେଇତର ବୋହୂ ହେଇ ଏଇ ଘରେ ରହିବ? କହ ଗୀତା, କହ।
କୁହ ଚିନ୍ମୟ, ମୁଁ ଏବେ କ'ଣ କରିବି? ଏ ଜଟିଳ ସମସ୍ୟା ଭିତରେ ମୁଁ କି ନିଷ୍ପତ୍ତି ନେବି? କୁହ ଚିନ୍ମୟ, ମୁଁ କ'ଣ କରିବି? ଏ ଘରର ବୋହୂ ହେଇ ରହିବି ନା ବାପାଙ୍କ ହାତ ଧରି ଏ ଘରୁ ଚାଲିଯିବି? କୁହ ଚିନ୍ମୟ, ମୁଁ ଏବେ କ'ଣ କରିବି?
ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ବା ଚିନ୍ମୟ ବା, ଏତେ ସ୍ୱାର୍ଥପର ତମେ, ଏତେ ଶୀଘ୍ର ତମ ନିଷ୍ପତ୍ତିଟା ଜଣେଇଦେଲ।
ତମେ ଘର ବୋହୂ ହେଲେ ତମ ବାପାଙ୍କ ଜାତି ଚାଲିଯିବ, ସେ ସମାଜରେ ମୁଣ୍ଡ ଟେକି ବାଟ ଚାଲିପାରିବେନି, ତାଙ୍କ ମାନ ସମ୍ମାନ ନିଲାମ ହେଇଯିବ। ବରଂ ଭଲ ହବ ତମ ମଥାରେ ଲାଗିଥିବା ସିନ୍ଦୁରକୁ ତମ ନିଜ ହାତରେ ପୋଛି ଦେଇ ତମେ ତମ ବାପାଙ୍କ ହାତ ଧରି ଚାଲିଯାଅ।
ଚିନୁ, ତାହେଲେ ମୋ ପେଟରେ ବଢୁଥିବା ଛୁଆ?
ତୋ ପେଟରେ ବଢୁଥିବା ଛୁଆ?
ହଁ ବାପା, ମୁଁ ଚିନ୍ମୟଙ୍କ ରକ୍ତକୁ ଗର୍ଭରେ ଧରି ମା ହେବାକୁ ଯାଉଛି।
ଲକ୍ଷଣୀ ଚରିତ୍ରହୀନା, ଗୋଟେ ଅଛୁଆ ଅଜାତିଆ ରକ୍ତକୁ ପେଟରେ ଧରି ମା ହବାକୁ ଯାଉଛୁ। ମୋ ମାନ ସମ୍ମାନକୁ ସବୁ ମାଟିରେ ମିଶାଇ ଦେଲୁ। ଏଇ ପଣ୍ଡା ଶାସନରେ ମୋ ବଡ଼ ପଣ୍ଡା ପଣି ଆଉ ରହିବନି। ମାରିଦେବି, ମାରିଦେବି ତତେ, ମାରିଦେବି ଆଜି।
ସାନ୍ତେ, ସାନ୍ତେ, ଗୀତା ମାଙ୍କର କିଛି ଦୋଷ ନାହିଁ ସାନ୍ତେ, ଗୀତା ମାଙ୍କର କିଛି ଦୋଷ ନାହିଁ। ସବୁ ଦୋଷ ହଉଛି ମୋ ପୁଅର। ମୋରି ପୁଅ ପାଇଁ ଗୀତା ମାଙ୍କ ଦେହରେ କଳଙ୍କ ଲାଗିଛି। ତାଙ୍କର କିଛି ଦୋଷ ନାହିଁ ସାନ୍ତେ, ତାଙ୍କର କିଛି ଦୋଷ ନାହିଁ।
କୁହ ଚିନ୍ମୟ, ମୁଁ ଏବେ କଣ କରିବି?
ଅପରେସନ କରିଦିଅ।
ଏଇ କୁଳାଙ୍ଗାର, ଗୋଟେ ଝିଅର ଛୁରା ସବୁ ନଷ୍ଟ କରି ତୁ ପୁଣି କହୁଛୁ ସେ ତାଙ୍କ ପିଲାଟାକୁ ନଷ୍ଟ କରିଦେବେ? ଆବେ ହରମଜାଦା କୁକୁର, ବିଶ୍ୱାସଘାତକ ବେଇମାନ, ମାରିଦେବି ତତେ ଆଜି ମୁଁ, ମାରୁ ମାରୁ
ମାରିଦେ, ମାରିଦେ ଚୈତା, ତାକୁ ପିଟି ପିଟି ମାରିଦେ, ମରି ଯାଉଛି।
ମୋ ପିଲାଟାକୁ ତମେ ମାରୁ ମାରୁ ମାରିଦବ ନା?
ମାରୁ ମାରୁ ମାରିଦେବି।
କାହିଁକି ମାରିଦବ? କଣ ପାଇଁ ମାରିଦବ ଶୁଣେ? ଖାଲି ମୋ ଚିନୁ ଭୁଲ କରିଛନ୍ତି କି ତାଙ୍କର କିଛି ଭୁଲ ନାହିଁ।
ବାସ୍ କର କହୁଛି, ମୋ ମୁଣ୍ଡଟାକୁ ତମେ ପାଗଳ କରିସାରିଲଣି। ଦିନା ତ ଯାହା ଚୁକ୍ତି କରିଥିଲୁ କଣ ସେ କଥା ସବୁ ଭୁଲି ଯାଇଛ? ମୋ ଚୁକ୍ତି ଅନୁସାରେ ଯଦି ତମେ ଟଙ୍କାଟା ପଇଠ ନ କରିବ, ମୋ ଜମି ଯାଇ ଚାଷ କରିବ। ଚୁକ୍ତି ଅନୁସାରେ ଚାଷ କରିବ। କାଲି ସକାଳେ ଘଇତା ମାଇପ ଦିଟା ଯାକ ମୋ ଜମି ଚାଷ କରିବ।
ସାନ୍ତେ, ମରିଯିବୁ ସାନ୍ତେ, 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 ମରିଯିବୁ ସାନ୍ତେ, ଆମକୁ ବଞ୍ଚେଇ ଦିଅନ୍ତୁ ସାନ୍ତେ।
ଏଇ ଗୀତା, ଯାହା ତ ଭୁଲ ହେଇଛି ତାହା କେବେ ପଛକୁ ଫେରି ଆସିବନି। ତୋ ବାପାକୁ ଟିକେ ବୁଝା, ଏସବୁର କିଛି ଗୋଟେ ସମାଧାନ କରି ସେଠୁ ଚାଲିଯା। ଚାଲ ଗୀତା, ମୋ ବାପାଙ୍କୁ ଟିକେ ବୁଝେଇ।
ବାପା, ମୋର ଭୁଲ ହେଇଯାଇଛି। ମୋ ଭୁଲ ପାଇଁ ଏମାନଙ୍କୁ ତମେ ଶାସ୍ତି ଦିଅନି ବାପା।
ସାନ୍ତେ, ସାନ୍ତେ, ମୋ ଭାଇ ଭୁଲ କରିଛି, ଯାହା ଦଣ୍ଡ ଦବାର ଅଛି ମତେ ଦଣ୍ଡ ଦିଅନ୍ତୁ ସାନ୍ତେ।
ହଁ ସାନ୍ତେ,
କୁହନ୍ତୁ ସାନ୍ତେ, କୋଉ ଦଣ୍ଡ ପାଇଲେ ସମସ୍ୟାର ସମାଧାନ ହେଇଯିବ?
କୁହନ୍ତୁ ସାନ୍ତେ।
ଘଟଣାଟା ଯେତେବେଳେ ଘଟିଗଲାଣି, ଆଉ ତ ସେ ଫେରି ଆସିବନି। ତେଣୁ ଏ ସମସ୍ୟାର ସମାଧାନ ପାଇଁ ମୋ ଚିନ୍ମୟକୁ ଜ୍ୱାଇଁ ଭାବରେ ସ୍ୱୀକାର କରିନେବି,
ସାନ୍ତେ, ସାନ୍ତେ, ଆପଣ ସତ କହୁଛନ୍ତି ସାନ୍ତେ?
ଆପଣ ସତ କହୁଛନ୍ତି ସାନ୍ତେ?
କିନ୍ତୁ ଗୋଟିଏ ସର୍ତ୍ତରେ।
କୁହନ୍ତୁ ସାନ୍ତେ, ଆପଣଙ୍କର ସବୁ ସର୍ତ୍ତ ଆମେ ମାନିନେବୁ।
ହଁ ସାନ୍ତେ, ଆପଣଙ୍କ ସବୁ ସତ ଅଛି।
ଚିନ୍ମୟ ମୋ ଘରର ଜ୍ୱାଇଁ ହେବ ସତ, କିନ୍ତୁ ସେ ତା ଜାତିଟାକୁ ପରିବର୍ତ୍ତନ କରିବ। ରଥଇତରୁ ରଥ ସର୍ବା ହବ। ବ୍ରାହ୍ମଣ ହେଇ ସେ ମୋରି ଘରେ ରହିବ। ତମମାନଙ୍କ ସହିତ ସବୁ ସମ୍ପର୍କ ସେ କାଟିଦବ, ଆଉ ତମମାନଙ୍କ ପାଇଁ ସେ ଶୁଦ୍ଧି ହେଇଯିବ।
ଅସମ୍ଭବ! ମାଟି ଆକାଶ ଏକ ହେଇଯାଇପାରେ, ଜଳ ନକ୍ଷତ୍ର ତାଙ୍କ ଗତିପଥ ବଦଳି ଯାଇପାରନ୍ତି, ଜଗନ୍ନାଥଙ୍କ ନୀତି ପରିବର୍ତ୍ତନ ହୋଇଯାଇପାରେ, ହେଲେ ମୁଁ ଜାତି ପରିବର୍ତ୍ତନ କରିବାର ପ୍ରଶ୍ନ ଉଠୁନି। ମୁଁ ଚିନ୍ମୟ ଗୋଛାୟତ, ଦୀନା ଗୋଛାୟତର ପୁଅ, ଚଇତା ଗୋଛାୟତର ଭାଇ। ମୋ ଜାତି ମୋ ପାଇଁ ମହାନ, ମୋ ବାପା ଭାଇ ମୋ ପାଇଁ ମହାନ, ଆଉ ମୋ ନୂଆ ବୋଉ, ମୋ ନୂଆ ବୋଉ ମୋ ପାଇଁ ଦେବୀ। ଏ ଘରକୁ ଛାଡ଼ିଦେଲେ ମୋର କାହା ସହିତ କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ କାହା ସହିତ।
ବାह ଚିନ୍ମୟ, ବାह! ଏତେ ସ୍ୱାର୍ଥପର ତମେ, ଏତେ ବେଇମାନ ତମେ, ଶେଷରେ ନିଜ ରକ୍ତକୁ ତମେ ଫାଙ୍କି ଦେଲ।
ଗୀତା, ପଦ୍ମ ତୋଳିବା ଲୋଭରେ ପାଣିରେ ବୁଡ଼ି ମରିବା ମଣିଷ ଏ ଚିନ୍ମୟ ଗୋଛାୟତ ନୁହେଁ। ଏ ଝାଟି ବାଟି କୁଡ଼ିଆ। ମୋ ନୂଆ ବୋଉର ହାତ ପରସାରେ ଯୋଉ ଆନନ୍ଦ ଅଛି, ଏ ଚାଳ ଛପର ଘର, ଏ ନଡ଼ିଆ ଚାଞ୍ଚୁଣରେ ଯୋଉ ନିଦ ଅଛି, ଆଉ ମୋ ଭାଇଙ୍କ କାନ୍ଧ ଗାମୁଛାରେ ଯୋଉ ଆନନ୍ଦ ଅଛି, ମୋ ବାପାଙ୍କ ଆକଟରେ ଯୋଉ ସ୍ନେହ ଅଛି, ଆରେ ତୁମର ସେ ସାତମାଲା ପ୍ରସାଦ ଯୋଗ୍ୟ ସ୍ୱର୍ଗରେ ଖୋଜିଲେ ବି ମିଳିବନି। ଆଉ ଶୁଣ,
ତୁମେ ମତେ ବିଟ୍ରେ କରିଛ, ମୁଁ ତମକୁ ଦୁଷ୍କର୍ମ କେସରେ ଦେବି।
ତଥାପି ତମ ସାଙ୍ଗରେ ଯିବାର ପ୍ରଶ୍ନ ଉଠୁନି। ତୁ ଯିବୁ, ଏଇଟା ଅସମ୍ଭବ ଭାଇ।
ଅଲବତ ଯିବୁ ତୁ।
ମୁଁ ମରିଗଲେ ବି ଯିବିନି।
ଆରେ ତୁ ନ ଗଲେ ଆମେ ସମସ୍ତେ ବିଷ ପିଇ ମରିଯିବୁ।
ମୋର କିଛି ଭୁଲ ନାହିଁ ବାପା।
ଶୁଣ ଚଇତା, ମୁଁ ଆଜି ତତେ ଶେଷ ଥର ନିଷ୍ପତ୍ତିଟା ଶୁଣେଇ ଦେଇ ଯାଉଛି। ଯଦି ତୁ ତୋ ଭାଇର ମଙ୍ଗଳ ଚାହୁଁ, ସବୁଦିନ ପାଇଁ ତୋ ଭାଇଠାରୁ ସମ୍ପର୍କଟାକୁ କାଟିଦେବୁ। କାଲି ସକାଳେ ମୁଁ ଚିନ୍ମୟକୁ ନେଇ ମୁକ୍ତି ମଣ୍ଡପ ଯିବାଟା ଫାଇନାଲ।
କୁଆଡ଼େ ଯିବିନି ମୁଁ? କୁଆଡ଼େ ଯିବିନି? କୁଆଡ଼େ ଯିବିନି ମୁଁ? କୁଆଡ଼େ ଯିବି?
ଚିନୁରେ, ଏ ଚିନୁ, ଛାତିର କଲିଜାକୁ କେହି କଣ ଅଲଗା କରିଦେଇପାରେ? ଆରେ ତୁ ପରା ହଉଛୁ ମୋ ଛାତିର କଲିଜା। ଏ ଚିନୁ, ଭାଗବତରେ ଗୋଟେ କଥା ଲେଖା ହେଇଛି, ନିଜ ନିଜର କର୍ମ ବଳେ ଯାଚି ମୁଁ ଦଉଥାଏ। ଆମ ସମସ୍ତଙ୍କୁ ନିଜ ନିଜର କର୍ମଫଳ ଭୋଗିବାକୁ ହବ ରେ। ରାଜା ଦଶରଥଙ୍କ କର୍ମଫଳ ପାଇଁ ସ୍ୱୟଂ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ଆଉ ଭଗବାନ ଶ୍ରୀକୃଷ୍ଣ ନିଜ କର୍ମଫଳ ପାଇଁ ଶବର ହାତରୁ ପରା ମରିଥିଲେ। ଆଉ ନଳ ରାଜା ଶେଷରେ ଘାସ କାଟିଥିଲେ। ଭାଗବତରେ ଆହୁରି ଲେଖା ହେଇଛି, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଚିନୁ, ତୁ କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ, ଆଜି ଏଇ ଅଜାତିଆ ଅଛୁଆ କୂଳରୁ ମୁକ୍ତ ପାଇଗଲୁ। ଆରେ ଏ ଗାଁ ବାଲା ଶୁଣ, ମୋ ଭାଇ ଆଜି କୁଳ ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, ଜାତି ଶ୍ରେଷ୍ଠ ବ୍ରାହ୍ମଣ ହବ, ବ୍ରାହ୍ମଣ ହବ।
ନାଇଁ ଭାଇ, ନାଇଁ ଭାଇ, ନାଇଁ, ଏ ଗୀତା, ଏ ଗୀତା, ସମସ୍ତେ ଥାନା କେସ୍ ଦେଇଦିଅ, ଫାଶୀ ଖୁଣ୍ଟରେ ଝୁଲେଇ ଦିଅ, ହେଲେ ମୋ ପରିବାରଠୁ ମତେ ଅଲଗା କରନି ଗୀତା, ପ୍ଲିଜ ଗୀତା, ପ୍ଲିଜ।
ତତେ ଯିବାକୁ ପଡିବ ରେ ଚିନୁ, ତା ନହେଲେ ଆମେ ସମସ୍ତେ ବନ୍ଧା ପଡିଯିବୁ। ଚିନୁରେ, ତୋରି ପାଠ ପଢା ପାଇଁ ଏଇ ଚଇତା ପଣ୍ଡା ସାଆନ୍ତଙ୍କ ପାଖରେ ଘରଟିଏ ବନ୍ଧା ପକେଇଥିଲା। ଆଜି କରଜ ନ ସୁଝିଲେ ସେ ଆମକୁ ଏ ଘରୁ ବାହାର କରିଦେବେ। ତା ନହେଲେ ତୋ ଭାଇ ଆଉ ନୂଆ ଦିଟା ଯାକ ତାଙ୍କ ଘରେ ଗୋତି କଟି ତାଙ୍କ କରଜ ସୁଝିବେ। କେତେ ଆଶା କରିଥିଲୁ ରେ ଚିନୁ, ତୁ ପାଠ ପଢି ବଡ ଚାକିରି କରିବୁ, ସବୁ କରଜ ସୁଝି ଦବୁ। ହେଲେ ସବୁ ଆଶା ଭରସା ଆମର ଆଜି ଭାଙ୍ଗିଗଲା ରେ। ଶେଷରେ ତୁ ଏମିତି କଲୁ ଯେ ତୁ ବି ଆମର ହେଲୁନି।
ଶୀଘ୍ର ଏଠୁ ବିଦା କରିଦେ।
ନେ ନେ ନେ
ବାହାର ବାହାର କହୁଛି।
ନେ ବାବା, ଏ ନବୁ ନବୁ, ଏ ନବୁ ନବୁ, ତମ ଚିନୁଟା କିଛି ଭୁଲ କରିନି। ପରିସ୍ଥିତି ମତେ ବାଟବଣା କରିଦେଇଛି ନୂଆବୋଉ। ତମେ ଖାଲି ମୋ ଭାଇ ଭାଉଜକୁ ଟିକେ ବୁଝେଇ ଦିଅ, ମୋ ବାପା ଟିକେ ବୁଝେଇ ଦିଅ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବି।
ଚିନୁରେ, ଆଜିଠାରୁ ଏ ଘର ଭାତ ହାଣ୍ଡିରେ ତମ ପାଇଁ ଆଉ ଚାଉଳ ପଡ଼ିବନି। କି ନୂଆ ବୋଉ ନୂଆ ବୋଉ କହି ମୋ ବଳଦ କାନିରେ ତମେ ମୁହଁ ପୋଛିବ। କହିବନି ନୂଆ ବୋଉ, ମୋ ପାଇଁ ବଡ଼ି ଟିକେ ଚୁରିଦେ, ଶାଗ ଟିକେ ଖରଡ଼ି ଦିଅ, ବାସି ପଖାଳକୁ ଚାରି ଧୁଆ କରିଦିଅ।
ସେମିତି କୁହନି, ସେମିତି କୁହନି ତମେ।
ସନ୍ଧ୍ୟା ହେଲେ ପକ୍ଷୀମାନେ ବସାକୁ ଫେରନ୍ତି, ଗଧୂଳି ହେଲେ ଗାଈ ଗୁହାଳକୁ ଫେରେ, ରାତି ହେଲେ ଜହ୍ନ ଆକାଶକୁ ଫେରେ। ହେଲେ ତମେ ଏମିତି ଜାଗାକୁ ଫେରିଯିବ ଯେ ସେଠୁ ଆଉ ଫେରେଇବନି।
ଆଲୋ ଏ ଚୈତି,
ନୂଆ ବୋଉ ନୂଆ ବୋଉ କହି ତମେ ଆଉ ମୋ ବଳଦ କାନିରେ ମୁହଁ ପୋଛିବନି। ଯୋଉ ନୂଆ ବୋଉର ବଳଦ କାନିରେ ତମେ ମୁହଁ ପୋଛୁଥିଲ, ସେ ନୂଆ ବୋଉର ବଳଦ କାନି ତମ ପାଇଁ ଅଛୁଆଁ ହେଇଯିବ। ଯୋଉ ନୂଆ ବୋଉର କୋଳରେ ତମେ ମଥା ରଖି ଶୋଉଥିଲ, ସେ ନୂଆ ବୋଉର କୋଳ ତମ ପାଇଁ ଅଛୁଆଁ ହେଇଯିବ। ଆଉ ଏ ଘର ଅଗଣାରେ ତମ ପାଦ ପଡ଼ିଗଲେ ପବିତ୍ର ହବା ପାଇଁ ଗଙ୍ଗାରେ ଯାଇ ତମକୁ ସ୍ନାନ କରିବାକୁ ପଡ଼ିବ, ସ୍ନାନ କରିବାକୁ ପଡ଼ିବ ରେ ଚିନୁ, ସ୍ନାନ କରିବାକୁ ପଡ଼ିବ।
ଆରେ ଚୈତି, କାହିଁକି ଆଉ ମାୟା ଲଗଉଛୁ? ଏଇ ଚିନୁଟା ଯଦି ଆମର ଝିଅ ହେଇଥାନ୍ତା, ତାକୁ ତ ପୁଣି ଆମେ ଶାଶୁ ଘରକୁ ବିଦା କରିଥାନ୍ତା ନା। ଚୈତି, ଭାବିଲେ ଚିନୁଟା ଆମର ଝିଅଟା, ତାକୁ ଆମେ ଶାଶୁ ଘରକୁ ବିଦା କରୁଛେ, ବିଦା କରୁଛେ, ବିଦା କରୁଛେ।
ନାଇଁ, ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି।
ଦାଦା,
ଦେବୀ, ଏ ଦେବୀ,
ନା ଦାଦା, ତମେ କୁଆଡେ ଯିବନି, କୋଉଠିକି ବି ଯିବନି, ତମେ ଏଇଠି ରହିବ।
ନା, ମୁଁ ଦେବୀକି ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ଶୁଣ ଚିନୁ, ଯଦି ତୁ ଏ ଘରର ମଙ୍ଗଳ ଚାହୁଁଛୁ ତାହେଲେ ଏ ଘରକୁ ଆଉ କେବେ ଆସିବୁନି, କେବେ ଆସିବୁନି ତୁ ଏ ଘରକୁ। ଆଉ ମୁଁ ମଲା ବେଳେ ମୋ ପାଟିରେ ଗଙ୍ଗା ଜଳ ବି ଦବୁନି। ମୋ ଚଇତା ମୋ ପାଟିରେ ଗଙ୍ଗା ଜଳ ଦବ। ଆଉ ମୁଁ ମଲା ବେଳେ ମୋ ମୁଣ୍ଡ ପାଖରେ ବସି ସେ ଭାଗବତ ବୋଲିବ, ହା କୃଷ୍ଣ ବୋଲି ଯାଉ ଜୀବ।
ବାପା।
ପୁଣ୍ୟବେଦं ପୁଣ୍ୟଚରେ ପୁଣ୍ୟସ ପୁଣ୍ୟବେଦं ପୁଣ୍ୟସାୟ ପୁଣ୍ୟଚରେ ସ୍ୱାହା। ॐ ପୁଣ୍ୟବେଦं ପୁଣ୍ୟସାୟ ପୁଣ୍ୟବେଦं ପୁଣ୍ୟଚରେ ପୁଣ୍ୟସ ପୁଣ୍ୟସାୟ ପୁଣ୍ୟସେତ କରାୟତି ସ୍ୱାହା। ॐ ପୁଣ୍ୟବେଦं ପୁଣ୍ୟସାୟ ପୁଣ୍ୟବେଦं ପୁଣ୍ୟଚରେ ପୁଣ୍ୟସ ପୁଣ୍ୟବେଦं ପୁଣ୍ୟସାୟ ୟହାୟତି ସ୍ୱାହା।
ନୂଆ
ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ।